ଜୟଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତ ଆମ ଓଡ଼ିଶାର 4 କୋଟି ଲୋକଙ୍କ ମଧ୍ୟରୁ ସମସ୍ତେ ସେହି ଜଗାର ମୋହମାୟାରେ ପାଗଳ, କିନ୍ତୁ ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଜଗାକୁ ଭରସା କରନ୍ତି ନାହିଁ। ତାଙ୍କ ପାଖରୁ ତୁଟି ଯାଇଛି ତାଙ୍କର ଭରସା। ତ ଶ୍ରୀମନ୍ଦିରକୁ ଯାଇ ସେ କହୁଛନ୍ତି, କର୍ମ ହିଁ ଭଗବାନ, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି, କର୍ମକୁ ବିଶ୍ୱାସ କରେ। ତ ଏହିପରି ଏକ ସୁନ୍ଦର ଅନୁଭୂତିଟି ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଏହି ସୁନ୍ଦର ଅନୁଭୂତିଟିର ସାରାଂଶକୁ ଶୁଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଶୀଘ୍ର ଦେଖିପାରିବେ ଏବଂ ତାର ଅନୁଭୂତି ଆପଣମାନେ ନେଇପାରିବେ, ଯାହାଫଳରେ ଆପଣଙ୍କର ମନ ସେଇ ଜଗା ଆଡ଼କୁ ଟାଣି ହୋଇଯିବ। ତ ଆଜିର ସୁନ୍ଦର ଅନୁଭୂତିଟି ହେଉଛି ଇଞ୍ଜିନିୟର ରମେଶ ଚନ୍ଦ୍ର ମହାପାତ୍ରଙ୍କର। ତ ବହୁତ ଦିନ ଧରି ସେ ଇଞ୍ଜିନିୟର ଭାବରେ ବହୁ ବଡ଼ ବଡ଼ କାମ କରିଛନ୍ତି ଏବଂ ବଡ଼ ବଡ଼ ଅଫିସର ମାନେ ମଧ୍ୟ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ତ ସେତେବେଳର କଥା, ଯେତେବେଳେ ପୁରୀରେ ନଥାଏ ଗୋଟିଏ ଏଟିଏମ୍, ସେଠାରେ ଥାଏ ଷ୍ଟେଟ୍ ବ୍ୟାଙ୍କର ଶାଖାଟିଏ। ତ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟିଏ ସେଠାରେ ଏଟିଏମ୍ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି ହେଲା ସେଇ ଶାଖାକୁ। ତ ସେଇ ଶାଖାର ଯିଏ ମ୍ୟାନେଜର ଥିଲେ, ସେ ଖୋଜିଲେ ଯେ ସେଇ ଏଟିଏମ୍ଟି ତିଆରି ପାଇଁ ସେ କାହାକୁ ସେହି କାମଟି ଦେବେ। ତ ତାଙ୍କର ମନେ ପଡ଼ିଗଲା ରମେଶ ଚନ୍ଦ୍ର ମହାପାତ୍ରଙ୍କ କଥା, ଯିଏକି ଜଣେ ଭଲ ଇଞ୍ଜିନିୟର ଏବଂ ତାଙ୍କ ଦ୍ୱାରା ସବୁ କାମ ସୁଚାରୁ ରୂପେ ହୋଇଥାଏ, ଠିକ ସମୟରେ ବି ହୋଇଯାଇଥାଏ। ତ ସେ ତାଙ୍କୁ ଡକେଇ ପଠେଇଲେ। ତ ରମେଶ ମହାପାତ୍ର ସେଠାକୁ ଆସିଲେ ଏବଂ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ କଥା ହୋଇ ସେଇ କାମଟିକୁ ସେ ଧରିନେଲେ। ତ ଏହି କାମଟିକୁ ସେ ଧରି ଘରକୁ ଫେରିଗଲେ ଏବଂ ତାଙ୍କର କିଛି ଗୋଟିଏ ଇମ୍ପୋର୍ଟାଣ୍ଟ କାମ ଥିବାରୁ ସେ ସେଇ କାମଟି ତାଙ୍କର ସେ ଅନ୍ୟାନ୍ୟ ବଡ଼ ବଡ଼ କାମ ଧରିଥିବାରୁ ତ ସେହି କାମଟି ସେ ତାଙ୍କର ଅନ୍ୟ ଜଣେ ସାଙ୍ଗକୁ ଦେଇଦେଲେ। ତ ସେ ଭାବିଥିଲେ, ଏଇ ତ ଛୋଟ ଛୋଟ କାମଟି, ତ ସେ ତାଙ୍କ ସାଙ୍ଗକୁ ଦେଇଦେଲେ। କିଛି ଦିନ ଗଲା ପରେ ସେ ପୁରୀକୁ ଦେଖିବା ପାଇଁ ଆସିଲେ, ତାହାର କାମଟି କେତେ ଦୂର ଆଗେଇଛି। ମହାପାତ୍ର ବାବୁ ଯେତେବେଳେ ପୁରୀକୁ ଆସି ଦେଖନ୍ତି, ସେଠାରେ କୌଣସି ବି କାମ ଆରମ୍ଭ ହୋଇନାହିଁ। ସେ ଏହି ସବୁ ଘଟଣାକୁ ଦେଖି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଆଉ 2 ଦିନ ମଧ୍ୟରେ ସେହି ଏଟିଏମ୍ ର ଶୁଭାରମ୍ଭ ହେବ, ଏତେ ପର୍ଯ୍ୟନ୍ତ କାମ ହୋଇନାହିଁ, ଆଉ 3 ଦିନ ରହିଲା ସେହି ଏଟିଏମ୍ ର ଶୁଭାରମ୍ଭ ହେବ। ତ ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏବଂ ସେ ହତାଶ ହୋଇ ପଡ଼ିଲେ। ତ ବାଟରେ ଯାଉ ଯାଉ ସେ ଗୋଟିଏ ଟେଲିଫୋନ ବୁଥରେ ଥିବା ବାବୁଙ୍କ ପାଖରେ ବସି ପଡ଼ିଲେ। ସେଇ ଟେଲିଫୋନ ବୁଥରେ ଥିବା ବାବୁ ଜଣକ ତାଙ୍କର ଶୁଖିଲା ମୁହଁକୁ ଦେଖି ପକାଇଲେ, "ମହାପାତ୍ର ବାବୁ, ଆପଣଙ୍କର ମୁହଁ କଣ ଏମିତି ଶୁଖି ଯାଇଛି?" ସେ କହିଲେ, "ଏଇ ବଡ଼ଦାଣ୍ଡରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଗୋଟିଏ ଛୋଟ କାମଟି ଧରିଥିଲି, ଯେଉଁଥିରେ କି ଗୋଟିଏ ଏଟିଏମ୍ ଟେ ନିର୍ମାଣ କରିବାର ଥିଲା। ତ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିବାରୁ ମୁଁ ଏହି କାମଟି ମୋର ସାଙ୍ଗକୁ ଦେଇ ଦେଇଥିଲି, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ବି ଏହି କାମଟି ଆରମ୍ଭ ହୋଇନାହିଁ। ତ ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆଉ 3 ଦିନ ପରେ ସେଇ ଏଟିଏମ୍ ର ଶୁଭାରମ୍ଭ ହେବ।" ତ ସେଇ ଟେଲିଫୋନ ବୁଥରେ ଥିବା ମାଲିକ ତାଙ୍କୁ ବୁଝାଇ ଦେଇଥିଲେ ଯେ ଏ ହେଉଛି ସେହି ଲୀଳାମୟଙ୍କର କାମ। ସେଇ ଲୀଳାମୟ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ତ କିଛି କାମ ଆରମ୍ଭ ହୋଇପାରେ କି? ତ ଆପଣ ସେଇ ଲୀଳାମୟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଦୁଃଖ ସେଇ ଲୀଳାମୟଙ୍କ ଆଗରେ ଟିକେ ଜଣାଇ ଦେଇ ଆସନ୍ତୁ, ତ ସେ ଆପଣଙ୍କର ଦୁଃଖ କଥା ନିହାତି ଶୁଣିବେ। ତ ଏହି କଥା ଶୁଣି ସେ ମନ୍ଦିର ଆଗକୁ ଚାଲିଗଲେ ଏବଂ ଶ୍ରୀମନ୍ଦିର ଆଗରେ ଯାଇ ସେ ପ୍ରଭୁଙ୍କୁ ନେହୁରା ହୋଇ କହିଲେ, "ଆଜି ପର୍ଯ୍ୟନ୍ତ ମୁଁ ଏତେ ବଡ଼ ବଡ଼ କାମ କରିଛି, କୌଣସି ଜାଗାରୁ ମୁଁ ଏମିତି ନିନ୍ଦା ଅପବାଦ ଶୁଣିବାକୁ ପାଇନି। ତ ଏଇ ଛୋଟ କାମଟି ପାଇଁ ଠାକୁରେ ଆପଣ ମୋ ପାଇଁ ଏତେ ନିନ୍ଦା ଅପବାଦ। ତ ଏଇ ଛୋଟ କାମଟିକୁ ମୁଁ ନ କରିପାରିଲେ ଆପଣଙ୍କ ପାଖରେ ବହୁତ ଦୋଷୀ ହେଇଯିବି, କାରଣ ବଡ଼ ଦାଣ୍ଡରେ ଛୋଟ କାମଟିଏ ପାଇଁ ମୁଁ ଆପଣଙ୍କୁ ସମୟ ଦେଇପାରିଲିନି। ତ ଏତିକି କଥା କହି ସେ ଠାକୁରଙ୍କୁ ନିଜର ଗୁହାରି ଶୁଣେଇ ଦେଇ ଆସିଲେ ଏବଂ ଫେରୁଥିବା ବାଟରେ ପୁଣି ସେଇ ଟେଲିଫୋନ ବୁଥରେ ଥିବା ମାଲିକ ତାଙ୍କୁ ଡାକିଲେ ଯେ, ଶୁଣନ୍ତୁ ମହାପାତ୍ର ବାବୁ, ଦେଖନ୍ତୁ, ଆପଣଙ୍କର କାମ ପାଇଁ ଜଣେ ରାଜମିସ୍ତ୍ରୀ ମିଳିଯାଇଛନ୍ତି। ତ ଦେଖନ୍ତୁ, ଇଏ ଯାଉଥିଲେ, ତ ମୁଁ ତାଙ୍କୁ ଏଠାରେ ଆଣି ବସେଇଛି ଏବଂ ତାଙ୍କୁ ଆପଣଙ୍କୁ ଦେଖା କରିବି ବୋଲି ସେଠାରେ ତାଙ୍କୁ ଅପେକ୍ଷା କରି ରଖିଛି। ତ ସେ ମହାପାତ୍ର ବାବୁ ତାଙ୍କୁ ଆସି ସବୁ କଥା କହିଲେ ଓ ସେ ରାଜମିସ୍ତ୍ରୀ ମଧ୍ୟ ହଁ ବୋଲିଲେ ଯେ ହଁ, ମୁଁ ସେଇ କାମଟି କରିବି। ତ ସେତେବେଳେ ରାତି ହୋଇଯାଇଥାଏ ପ୍ରାୟ 8:30। ତ ତା ପରଦିନ ରବିବାର, ରବିବାରରେ ପ୍ରାୟ ଦୋକାନ ପତ୍ର ସବୁ ବନ୍ଦ ଥାଏ। ମହାପାତ୍ର ବାବୁ ସେଇ କାମ ପାଇଁ କିଛି ସିମେଣ୍ଟ ଏବଂ ବାଲିର ଦରକାର କରୁଥାନ୍ତି। ସେତେବେଳେ ମଧ୍ୟ ଗୋଟିଏ ସିମେଣ୍ଟ ଦୋକାନଟି ଖୋଲା ଥାଏ ଓ ସେ ସିମେଣ୍ଟ ଦୋକାନକୁ ଯାଇ ସେଠାରୁ କିଛି ବସ୍ତା ସିମେଣ୍ଟ ନେଇ ଆସିଲେ। କିନ୍ତୁ ବାଲିର ବ୍ୟବସ୍ଥା ଏତେ ଏତେ ରାତିରେ କୋଉଠୁ କରିବେ? ତ ଶ୍ରୀମନ୍ଦିର ପ୍ରାଙ୍ଗଣରେ ପଡ଼ିଥାଏ କିଛି ବାଲି। ତ ସେଠାକୁ ଯାଇ ପୁରୀରେ ପର୍ଯ୍ୟବେକ୍ଷଣ କରୁଥିବା କମିଟିଙ୍କ ପାଖରୁ ନିର୍ଦ୍ଦେଶ ଆଣି ସେଠାରୁ କିଛି ବାଲି ଆଣିଥିଲେ ଏବଂ ସେଠାରେ ଆସି ସେଇ ରାଜମିସ୍ତ୍ରୀଙ୍କୁ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଏହାପରେ ସେ ଟେଲିଫୋନ ବୁଥରେ ଥିବା ମାଲିକଙ୍କ ପାଖରେ ବସି ରହିଲେ। କହିଲେ, ଆଉ ରହିଲା ମାତ୍ର 2 ଦିନ। 2 ଦିନ ମଧ୍ୟରେ କ'ଣ ଘର ଏଟିଏମ୍ ବୁଥଟି ଉଠିପାରିବ? ତାର ପଲସ୍ତରା ହବ ଏବଂ ରଙ୍ଗ ଦିଆହବ, ସଟର ଲାଗିବ, ଏହିସବୁ କାମ 3 ଦିନ ଭିତରେ ହୋଇପାରିବ? ତ ଟେଲିଫୋନ ବୁଥର ମାଲିକ ତାଙ୍କୁ କହିଥିଲେ, ତୁମେ ତ ସେଇ ଜଗାଙ୍କ ପାଖରେ ତୁମର ଗୁହାରି ଜଣେଇ ଆସିଛ, ତ ସେଇ ଯାହା କରିବେ ସେଇ ଜଗା। ତ ଏତିକି କଥା କହି ତାଙ୍କୁ ଟେଲିଫୋନ ବୁଥର ମାଲିକ ସବୁ କଥା ବୁଝାଇ ଦେଇ କହିଲେ, ଆପଣ ଟିକେ ଶାନ୍ତିରେ ଶୋଇଯିବେ, ଯାଆନ୍ତୁ, ଦେଖିବେ ସେଇ ଲୀଳାମୟ ଜଗାଙ୍କର କୃପା ଆପଣଙ୍କ ଉପରେ ନିହାତି ରହିବ, ଆପଣଙ୍କର କାମ ନିହାତି ସଫଳ ହେବ। ତ ଏତିକି କଥା ଟେଲିଫୋନ ବୁଥର ମାଲିକ ତାଙ୍କୁ ବୁଝାଇ ଦେଲେ ଏବଂ ସେ ଯାଇ ମଧ୍ୟ ଘରେ ଶୋଇଗଲେ। ତ ସକାଳୁ ସକାଳୁ ଉଠିବା ପାଇଁ ତାଙ୍କର ତ ବିଳମ୍ବ ହୋଇନଥାଏ, କାରଣ ସେହି କାମର ଚିନ୍ତାରେ ସେ ପ୍ରାୟ ଶୀଘ୍ର ଉଠି ପଡ଼ିଥାନ୍ତି ଏବଂ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥାନ୍ତି ସେହି ଟେଲିଫୋନ ବୁଥ ପାଖରେ ଏବଂ ଟେଲିଫୋନ ବୁଥ ଆଗକୁ ଯାଇ ଦେଖନ୍ତି ତ ସେଠାରେ ଆରମ୍ଭ ହୋଇଯାଇଛି ସେଇ ଏଟିଏମ୍ ର କାମ। ସେଥିରେ ପଲିଷ୍ଟର ମଧ୍ୟ ସରିଯାଇଛି, ବାକି ରହିଛି ଖାଲି ରଙ୍ଗ ଦେବାର ଏବଂ ସଟରଟିଏ ଲାଗିବାର। ତ ସେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଆଗକୁ ଯାଇ ସେ କହିଲେ, ପ୍ରଭୁ, ଏ କଣ ଆପଣଙ୍କର ଲୀଳା? ଗୋଟିଏ ରାତି ଭିତରେ ଏଟିଏମ୍ ର ଘରଟି ଏତେ ଶୀଘ୍ର ଆରମ୍ଭ ହୋଇଗଲା ଏବଂ ତାର ପଲସ୍ଟର ମଧ୍ୟ ସରିଗଲା। ତ ସେଇ ଲୀଳାମୟଙ୍କର କୃପା ନଥିଲେ କୌଣସି କାମ ଆରମ୍ଭ ହୁଏନି ବୋଲି ସେ ଆଜି ଜାଣିପାରିଲେ ଏବଂ ସେଠାରେ ସେ ପ୍ରଭୁଙ୍କୁ ତାଙ୍କର ଧନ୍ୟବାଦ ଜଣେଇ ଏବଂ ପ୍ରଭୁଙ୍କୁ ଗୁହାରି ଶୁଣି ସେ ତ ପଳେଇ ଆସିଥିଲେ ଏବଂ ସେଇ ରାଜମିସ୍ତ୍ରୀକୁ ସେ ଟଙ୍କା ଦେବା ପାଇଁ ତାଙ୍କ ପାଖକୁ ଯାଇଥିଲେ। ତ ରାଜମିସ୍ତ୍ରୀଟି ଏତେ ବ୍ୟସ୍ତ ଥିଲେ, କହିଲେ, ସେଇ ପଇସା ତମେ ମୋ ସାଙ୍ଗରେ ଲାଗିଥିବା ଶ୍ରମିକମାନଙ୍କୁ ଦେଇଦିଅନ୍ତୁ। ତ ସେଇ ରାଜମିସ୍ତ୍ରୀଟି ତାଙ୍କ ପାଖରୁ ପଇସା ନ ନେଇ ଚାଲି ଯାଇଥିଲେ। ତ ଏତିକି କଥା ଦେଖି ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ ରାତି ପର୍ଯ୍ୟନ୍ତ କାମ କରୁଥିବା ରାଜମିସ୍ତ୍ରୀ ସେ କାହିଁକି ପଇସା ନେଲେନି ଏବଂ ସେ ଶ୍ରମିକମାନଙ୍କୁ କାହିଁକି ପଇସା ଦେଲେ? ତ ଏ ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା। ତ ସେଇ ମହାପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି କାମର ଶୁଭାରମ୍ଭ ମଧ୍ୟ ହୋଇପାରେନି।